Guys, welcome back to our channel. ତ ଇନେ ଦେଖନ୍, ମୁଇଁ ବନଉଛେଁ ରୁଟି। ଚାଲିଛେ ଶ୍ରାବଣ ମହିନା, ସେଥିଲାଗି ଚାଲିଛେ ଘରେ ରୁଟି। ଅଲମୋଷ୍ଟ ରୁଟି ସେକିବାରଟା ବାକି ଅଛେ। ମୁଇଁ ଖାଲି ଇନେ ବେଲିଛେଁ। ଏ ବର୍ଷା ହଉଛେ ନା ବାହାରେ, ତ ତଲେ କରବାଟା ମୁସ୍କିଲ ହେଇଯାଉଛେ, ସେଥିଲାଗି ମୁଇଁ ରଖିଛେ ତାକେ ଚାଉଲ ଟିପା ଉପରେ, ଆରୁ ବେଲିକିନା ଏ ପାଖେ ରଖୁଛେ। ତ ଏଇଟାକେ କହେସନ୍ ଦେଶୀ ଯୁଗାଡ଼, ୱାନ୍ ଟାଇପ୍ ଅଫ୍ ସେ ଆମର ଯେନ୍ତି ବଡ଼ ବଡ଼ିଆ ଲୋକମାନେ ଉପରେ ଉପରେ ରାନ୍ଧସନ୍ ଯେ, ସେ ଟାଇପ୍ ହେଇଯାଇଛେ। ତ ଚାଲନ୍, ଆମେ ଟିକେ ଏ ରୁଟି ଉପରେ ତେଲ ତୁଲା ଟିକେ ଝପେଇ ଦେମା, ତାପରେ ବାକି ଗୁଟେ ରୁଟି ଅଛି ବେଲି ଦେମା, ଆଉ ସେକିଦେମା, ଆଉ ଓଭର କରିଦେମା। ତ ଦେଖୁନ୍, ଏନେ ମୁଇଁ ତେଲଟା ଢାଲି ଦେଇଛେଁ। ଏନେ ଥିଲା ତେଲ, ଏନ କାଢ଼ିକିନା ପକାବାଟା ମୁସ୍କିଲ, ତ ତେଲ ଟିକେ ପକେଇଦେମା। ମୁଇଁ ଯେବେ ବି ରୁଟି ବନାଇସି, ମୋର୍ ଫାର୍ଷ୍ଟ ରୁଟିଟା ଗୋଲ ନାଇଁ ହୁଏ। ମାନେ ଫାର୍ଷ୍ଟ ଟାଇମ୍ ଯେତେବେଲେ ବନାସି, ବହୁତ ଲଙ୍ଗ ଡ୍ୟୁରେସନ୍ ପରେ ରୁଟି ମାନେ ବନାଇସି କିନି, ତ କେତେବେଲେ ଭାରତ ମାନଚିତ୍ର ହେସି, ତ କେତେବେଲେ ଅଷ୍ଟ୍ରେଲିଆ। କାଲି ବନେଇଥିଲି ନା, ସେଥିଲାଗି ଆଜି ମୋର୍ ରୁଟିଟା ଗୋଲ ହେଇଛେ। ଏନେ ମୋର୍ ରୁଟି ସେଖା ଚାଲିଛେ। ଦୁଇ ଦୁଇଟା କରିଦେଲେ ଏକା ସାଙ୍ଗେ ଜଲ୍ଦି ହେଇଯାଇସି, କାମ ବି ଜଲ୍ଦି ସରିଯିବା, କମ୍ ଟାଇମ୍ ଭିତରେ ବେଶୀ ଗୁଡ଼ା ରୁଟି ସେକି ହେଇଯିବା। ତ ଏଇନେ ମୋର୍ ରୁଟି ସେକା ସରିଯାଉଛେ ନା। ତାପରେ ଓ ଆନିଆ, ତ ଏଇଟା ଥିଲା ଆମର କାଲି ବେଙ୍ଗର ଡାକ, ମାନେ ଆମର ଗୋଲୁ, ସେ ଖାଉଛେ ଭାତ, ତାକେ ଦରକାର ଆର୍ ଭାତ, ହେଥିଲାଗି ସେ ନାନୁ ନାନୁ କରୁଛେ। ସରିଗଲା ଆମର ରୁଟି, ବଲିଛେ ତ ଏକ ନମ୍ବର।